ଖାଇଦିଅ। ତମେ ଖାଇବା ଖାଇବନି, ମେଡିସିନ ଖାଇବନି, ତମ ଦେହ କେମିତି ଭଲ ହବ କହିଲ? ନିଅ, ଖାଇଦିଅ।
ନା। କିଏ ତମେ?
କିଏ କେମିତି କହୁନାହାନ୍ତି କାହିଁକି?
କିଏ? ଆରେ ବାବୁ, କିଏ ତମେ?
ଭାଇ, ମୁଁ ତ ଆର୍ଯ୍ୟ।
ଆରେ ମୁଁ ସ୍ୱପ୍ନ ଦେଖୁନି ତ? ଆରେ ସତକୁ ସତ ତୁ ମୋ ପାଖକୁ ଫେରି ଆସିଲୁ, ଫେରି ଆସିଲୁ। ଆରେ ତତେ ନ ଦେଖି ମୁଁ ଅନ୍ଧ ହେଇଯାଇଥିଲି ରେ, ମୁଁ ଅନ୍ଧ ହେଇଯାଇଥିଲି। ଦେଖୁଛ ଦେଖୁଛ ବଡମା, ମୁଁ କହିଥିଲି ନା ମୋ ଆର୍ଯ୍ୟ ମତେ ଛାଡ଼ିକି ଜମା ରହିପାରିବନି। ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ମୋ ପାଖକୁ।
ତମେ ବିଶ୍ୱାସ କର, ମୁଁ ମଣିଷ ମାରିନି। ସେମାନେ ମତେ, ସେ ହାରାମଜାଦା ମତେ ଫସେଇ ଦେଇଛନ୍ତି।
ମୁଁ ଜାଣିଛି ରେ, ଆରେ ମୁଁ ଠିକ ଜାଣିଛି କୋଉଟା ସୁନା କୋଉଟା ପିତ୍ତଳ। ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି ସତ, ହେଲେ ମୋ ଭାଇ କେବେ ଏତେ ବଡ ଭୁଲ କରିନଥିବ, କେବେ କରିନଥିବ, ସିଏ କେବେ କରିନଥିବ।
ଭାଉଜ, ମୁଁ 3-4 ଦିନ ହେଲା ଖାଇନି। ମତେ କଣ ଗୋଟେ ଖାଇବାକୁ ଦିଅ, ମୁଁ ପଳେଇବି ଭାଉଜ।
ତୁମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତମର ଏତେ ସାହସ, ଗୋଟେ ମଣିଷ ମାନେ ଅପରାଧୀ ଘରେ ପୁରେଇ ତାକୁ ଖାଇବାକୁ ଯାଉଛ? ମତେ ଯେମିତି ଲାଗୁଛି ତମେ ଦି ଜଣ ଯାକ ଏ ମଣିଷ ମାରିବାର ପ୍ରୟାସ କରିଛ।
ଭାଉଜ,
ରୁହ, ମୁଁ ଏବେ ପୋଲିସକୁ ଜଣାଉଛି।
ନାଇଁ ଭାଉଜ, ନାଇଁ, ମୁଁ ତମ ଗୋଡ଼ ହାତ ଧରୁଛି ଭାଉଜ, ତମେ ପୋଲିସ କି ଜଣାଅ।
ଆବେ ସୁରଭି, ଭଲରେ କହୁଛି, ମୋ ଫୋନଟା ମତେ ଦେ।
ନା, ମୁଁ ଦେବିନି।
ଭଲରେ କହୁଛି, ମୋ ଫୋନଟା ଦେ।
କହିଲି ତ ମୁଁ ଦେବିନି।
ତା ନହେଲେ ଜୋତା ମାରି ତୋ ମୁହଁ ଭାଙ୍ଗିଦେବି।
ଖବରଦାର ବଡ଼ ଭାଉଜ, ଉଠେଇଥିବା ଜୋତାଟାକୁ ତମେ ତମ ପାଖରେ ରଖ। ନଚେତ୍ ଭୁଲିଯିବି ତମେ ମୋ ବଡ଼ ଭାଉଜ ବୋଲି।
ଆରେ ବା ସୂର୍ଯ୍ୟ ବା, ମୁଁ ତ ଦେଖୁଛି ତମର ଘନ ଘନ ଅବତାର।
କେବଳ ତମରି ପାଇଁ ଭାଉଜ, କେବଳ ତମରି ପାଇଁ ମୁଁ ଗୋଟେ ନୀଳବର୍ଣ୍ଣ ଶୃଗାଳ ପାଲଟି ଯାଇଥିଲି। ଆଉ କେବଳ ତମେ ମତେ ଗୋଟେ ନୀଳବର୍ଣ୍ଣ ଶୃଗାଳ ସଜେଇ ଦେଇଥିଲ। ତୁମେ ଭଳି ସ୍ତ୍ରୀକୁ ମୁଁ ଅବିଶ୍ୱାସ କରିଥିଲି। ଭାଇ, ମତେ କଣ କ୍ଷମା କରିଦେବନି ଭାଇ?
ସୂର୍ଯ୍ୟ, ଆରେ ହେ ସୂର୍ଯ୍ୟ, ଆରେ କେମିତି ତୁ ଏତେ ବଡ କଥା କହୁଛୁ କହିଲୁ? ଆରେ ତମେ ଦି ଜଣ ହଉଛ ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି, ମୋ ଅନ୍ଧର ଲଉଡ଼ି। କେମିତି ତମମାନଙ୍କୁ ମୁଁ ଛାଡି ରହିପାରିବି କହିଲୁ? କେମିତି?
ଆର୍ଯ୍ୟ ଭାଇ, ତୁ କ୍ଷମା କରିଦେବୁନି ଆଜ୍ଞା?
ଭାଇ, ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ। ମୋ ପଛରେ ପୋଲିସ। ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି। ମତେ ପୋଲିସ ଭାଇ, ମୁଁ ଯାଉଛି ଭାଇ, ମୁଁ ଯାଉଛି।
ଆଉ ଏସବ ଇଆଡ଼େ କାହିଁ ମୋନାଲିସା ମ୍ୟାଡ଼ାମ, ପଥ ପଚାରି ଯାଅ ଯାଅ, ଅଯୋଧ୍ୟା କେବେ ନ ବଳ।
ସୂର୍ଯ୍ୟ, ତମେ ମତେ ଧମକ ଦଉଛ? ଶୁଣ, ତମେ ମୋନାଲିସା।
ଠିକ ସେ ଜାଣିନ। ଏ ମୋନାଲିସା ତ ଜୀବନରେ କେବେ ହାରିବା ଶିଖିନି। ଆଉ ମୋ ହକଟା କେମିତି ଆଦାୟ କରିବାକୁ ହୁଏ ସେଇଟା ମତେ ଭଲ ଭାବରେ ଜଣାଅଛି। ଦରକାର ପଡ଼ିଲେ ମୁଁ ତମ ସମସ୍ତଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଯିବି। ଆସୁଛି, ଦେଖା ହବ କୋର୍ଟର କାଠଗଡ଼ାରେ। Good bye.
ଦେଖନ୍ତୁ ଦୁନିଆର ଭାଇମାନେ, ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମମାନଙ୍କ ଭାଗ୍ୟରେ ଯେମିତି ଏମିତିକା ସ୍ତ୍ରୀ କେବେ ବି ନ ମିଳୁ।
ଚୁପ୍ କର। ତା ମାନେ ତମେ ମତେ ଇନସଲ୍ଟ କରୁଛ?
Just one minute, Monalisa madam. ମୁଁ ତୁମକୁ କହିଥିଲି ନା, ଦେଖା ହବ ଗୋଟେ ଅନ୍ୟ ଏକ ସିଚୁଏସନରେ। ଏଇ ସିଚୁଏସନ ହେଉଛି ଭେରି ଇଣ୍ଟରେଷ୍ଟିଂ ସିଚୁଏସନ। ଭାଇକୁ ଭାଇ ମିଳିଗଲା, ସ୍ତ୍ରୀକୁ ସ୍ୱାମୀ ମିଳିଗଲା, ଏବେ ତମେ କାହାର ହେଇପାରିଲ ନାହିଁ। ସମସ୍ତେ ସମସ୍ତଙ୍କର ଭୁଲ ବୁଝିପାରି ନିଜ ନିଜକୁ ଆପଣେଇ ନେଲେ। ହେଲେ ଆପଣ ଯୋଉ ପାପ କରୁଛନ୍ତି, ସେଇ ପାପର କୁପରିଣତିଟା ନିଶ୍ଚିତ ପାଇବେ। ସେଇ ପୁରସ୍କାରଟା ହେଲା ଆପଣଙ୍କୁ, ଦେଖନ୍ତୁ ଆଜ୍ଞା, ଇଆଡ଼େ ଏପଟକୁ ସେପଟକୁ କାହିଁ ମୁହଁ ବୁଲେଇ ରହିଲେ, କୁଷ୍ଠ ରୋଗ ହବ, କୁଷ୍ଠ ରୋଗ।
ଆରେ ନନସେନ୍ସ, ତୋର ଏତେ ସାହସ, ତୁ ମତେ ଅପମାନ ଦଉଛୁ?
ଆସୁଛି, ଦେଖା ହବ ପରବର୍ତ୍ତୀ ସିଚୁଏସନରେ।
ଶୁଣ ସୂର୍ଯ୍ୟକାନ୍ତ ଦାସ, ଆରେ ଓ ଶୁଭକାନ୍ତ ଦାସ, ବର୍ବାଦ କରିଦେବି ମୁଁ ତମ ସାରା ପରିବାରଟାକୁ ବର୍ବାଦ କରିଦେବି। ଆସୁଛି, କୋର୍ଟ ପରେ ଦେଖାହବ। Good bye. ଏ
ସୁରଭି, ସ୍ତ୍ରୀ ହେବ ତ ତମ ଭଳି, ସମସ୍ତେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଆପଣାର କରିନେଲ। ସୁରଭି, ମତେ ତ ତମେ କ୍ଷମା କରିଦେବନି?
ନାଇଁ ସୂର୍ଯ୍ୟ, ମଣିଷ ସମୟ ପରିସ୍ଥିତିରେ ଦାସ। ସମୟ ତାକୁ ଜୁଆର ପଟାଏ, ସେ ଆପେ ଆପେ ଚାଲିଯାଏ। ତା ଛଡ଼ା ମଣିଷ ଯେତେବେଳେ ନିଜ ଭୁଲ ବୁଝି ସାରିଛି, ସେ ତ ହଉଛି ତାର ବଡ଼ ପ୍ରାୟଶ୍ଚିତ। ଆଉ ମୁଁ ତମକୁ କଣ କ୍ଷମା କରିବି? ତାଠାରୁ ସବୁଠୁ ବେଶୀ ଖୁସି ମୋ ବୁଢ଼ା ପୁଅ ତମକୁ କ୍ଷମା କରିଦେଇଛନ୍ତି।
ମା।
ବୁଢ଼ା ପୁଅ, ଆସ ସୂର୍ଯ୍ୟ।